ମୁଁ ଭାବୁଛି ମୁଁ ଏତେ ଯୋଉ ଜିନ୍ସ ଫିନ୍ସରେ, ଡ୍ରେସରେ ସବୁ ଇନଭେଷ୍ଟ କରିଛି ପଇସା ଗୁଡ଼ାକ, ମୁଁ ତା ଦେହରେ ନ କରିକି ନାଇଟିରେ ଇନଭେଷ୍ଟ କରିବି, କାରଣ ନାଇଟିରେ ସବୁ ଭଲ ପାଇବାଟା ଅଛି ନା। ଭଲ ଭଲ ନାଇଟି ଖୋଜିକି ହିଁ ତା ଦେହରେ ଡାନ୍ସ ହବ। ମୁଁ ସେଇଆ ହିଁ, ସତରେ ହିଁ ସେଇଆ ଭାବିଛି, ନାଇଟି ହିଁ ଘରେ ପିନ୍ଧା ହବ, ନାଇଟି ହିଁ।
ନାଇଟରେ ହିଁ ଭିଡିଓ।
ନାଇଟିରେ ହିଁ ଭିଡ଼ିଓ ହବ ଆଉ ଭଲ।
ସେଇଭଳିଆ ବନ୍ଧା।
ହଁ, ସେଇଭଳିଆ ବନ୍ଧା ହେଇକି ହବ। ନେଗେଟିଭ କମେଣ୍ଟ ଦିଅ ତମ ମାଇଣ୍ଡ, ମୁଁ କିଛି କହିବିନି, କିନ୍ତୁ ଭଲ ୱେରେ ଟିକେ ଦବ, କାରଣ ମୁଁ ଏତେ ଖରାପ କରି ବନଉନି। ଆହୁରି ବି ଇନଷ୍ଟାଗ୍ରାମରେ ବହୁତ ସାରା ଭାଉଜ ଅଛନ୍ତି ଯିଏକି ଖରାପ କରି ବନାନ୍ତି, ତାଙ୍କୁ ଦିଅ, ମତେ ଦିଅନି। କେହି କିଛି ଖରାପ ତ କହୁନାହାନ୍ତି ଆଜିକାଲି ଡାନ୍ସକୁ। ଡାନ୍ସ କର, ଗୀତ ଅଛି ଗୀତ ଗାଅ। ଆଉ ଇଏ ଖାଲି ବଦନ ଦେଖେଇଦେଲେ ଲାଭ କ'ଣ? ଲୋକ ଦେଖିନାହାନ୍ତି? ଦେଖିଛନ୍ତି। ସେ କ'ଣ ଖରାପ କମେଣ୍ଟ ଖାଲି ଖୁନ୍ଦି ଦେବେ, ଆଉ କିଛି ନାହିଁ। ସୋଧା ଟିକେ ଶୁଣିବ, ବସିବ ଚୁପ୍ ହେଇକି, ସେ ମନ ଦୁଃଖ କରିକି ବସିବ, ଭାବିବ ଖାଲି। ତମେ କମେଣ୍ଟସ୍ ବି ମାନେ ଓପନ୍ କରିପାରିବନି, ଓଲଟି କମେଣ୍ଟ ଅଫ୍ କରିକି ଘରେ ରହିବ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଭିଡ଼ିଓ ଗୁଡ଼ାକ ଭାଇରାଲ ହେଲା, ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ କିମ୍ବା ଶାଶୁ ଘର ଲୋକ ହୁଅନ୍ତୁ, କ'ଣ ସବୁ କହିଲେ? ତାନା ମାରିଛନ୍ତି ନା ପ୍ରଶଂସା କରିଛନ୍ତି? ସତ କଥା।
ନାଇଁ, ପ୍ରଶଂସା ତ କରିଛନ୍ତି, କିନ୍ତୁ ଆଉ ଯେଉଁମାନେ ବୁଜୁର୍ଗ ଥିଲେ ସିଏ ଟିକେ କହିଲେ, ବୋହୂ ବଢ଼ିଆ ନାଚୁଛି, ଆଉ ବୋହୂ ସାଥିରେ ତ ଆମ ବୋହୂ ବଢ଼ିଆ ନାଚୁଛି। ଆଉ ମାନେ ଶାଶୁ, ସିଏ ବି ଶାଶୁ ନାଚୁନାହାନ୍ତି, କିନ୍ତୁ ସେ ଆମର ମୋର ଭିଡ଼ିଓରେ ଦୁଇ ତିନିଟା ପାର୍ଟରେ ସେ ଅଛନ୍ତି। ତୁ ତ ସପୋର୍ଟ କରୁଛୁ, ବଢ଼ିଆ ସେ ହେଲା। ଆଉ ଆମର ଗାଁ ସହିତ ଏତେ କନେକ୍ସନ୍ ନାହିଁ, କାରଣ ଇଏ ହଜବେଣ୍ଡ ଆମ ପୁରୀରେ ଜନ୍ମ ହେଇଛନ୍ତି ନା, ତ ଆମର ସବୁ ପୁରୀରେ ହିଁ ଇଏ। ଗାଁ ସହିତ ଆମର ଗାଁ କହିବାକୁ ଗଲେ ନାହିଁ ଏମିତି। ଆମେ ପୁରା ପାଞ୍ଚ ଜଣ ଏକୁଟିଆ, ଆମର କେହି ନାହାନ୍ତି, ବାସ୍ ଆମେ ପାଞ୍ଚ ଜଣ।
ଆପଣ ଏମିତି ସବୁବେଳେ ଚିଲ୍ ରୁହନ୍ତି ନା କି?
ମୁଁ ସବୁବେଳେ ଚିଲ୍।
କିଛି ଟେନସନ?
ନା, ମୁଁ ଟେନସନ୍ ନେଲେ ପାଗଳା ଭଳିଆ, ମାନେ କ'ଣ କହିଲ, ମାନେ ସ୍କିନ୍ ଖରାପ ହେଇଯିବ, ଦେହ ଖରାପ ହେଇଯିବ। କାହିଁ ଏତେ ଟେନସନ୍ ହବ? ଆରେ ବଞ୍ଚ, ଆଜି ବଞ୍ଚ, କାଲି ମାନେ କ'ଣ ମୁଁ ଏଇନା ଯାଉଛି, ଆପଣ ମୁଁ ଗ୍ୟାରେଣ୍ଟି ଦେଇପାରିବି କି ମୁଁ କାଲି ଆପଣଙ୍କ ସାମ୍ନାରେ ଥିବି ବୋଲି? ତ ଯେତିକି ସମୟ ବଞ୍ଚୁଛି ଭାଇ, ସେତିକି ସମୟ ଖୁସିରେ ବଞ୍ଚିବି, ହସିକି ବଞ୍ଚିବି, ଖୁସିରେ ବଞ୍ଚିବି, ବାସ୍ ସେତିକି।
ସରିଗଲା। ଆଚ୍ଛା, ନେକ୍ସଟ କ'ଣ କରିବେ ବୋଲି ଭାବିଛନ୍ତି?
ନେକ୍ସଟ ପ୍ଲାନିଂ ଆଉ କିଛି ନାହିଁ, ବାସ୍ ସେତିକି ହିଁ। ମାନେ କ'ଣ କହିବି, ନେକ୍ସଟ ଆଉ କିଛି ବେଶୀ କିଛି ଡିସାଇଡ଼ କିଛି କରିନି। ବାସ୍ ଗୋଟେ ଗୋଟେ ଛୋଟ ଛୋଟ କାମ ଆସୁଛି, ବାସ୍ ଆର୍ଟ ସୁଟ୍ ହେଲା କି ଇଏ ହେଲା, ତାର ଦେହରେ ହିଁ ଅଛି, ଆଉ ବେଶୀ କିଛି ଭାବିନି ମୁଁ।
ଆଚ୍ଛା, ଯେତେବେଳେ ସାର୍ ତାଙ୍କର ଅଫିସ ଯାଉଛନ୍ତି, ସେ ତାଙ୍କୁ ତାଙ୍କ ସାଙ୍ଗମାନେ, କଲିଗ୍ସ ମାନେ କ'ଣ କହୁଛନ୍ତି ଆପଣଙ୍କର ଏଇ ଯୋଉ ଡ୍ୟାନ୍ସ ଭିଡ଼ିଓ?
ଡ୍ୟାନ୍ସ ଭିଡ଼ିଓ ଦେଖି କହୁଛନ୍ତି କି ଆଉ ମ୍ୟାଡ଼ାମ୍ ହେଉଛନ୍ତି କ'ଣ ନା ଆଉ ଟିକେ ଭଲ ମାନେ ଇଏରେ ତମ ସାଙ୍ଗକୁ ସେ ନୁହଁ, ତମେ ଟିକେ ଆକ୍ଟିଂ ଫାକ୍ଟିଂ ତମ ଦ୍ୱାରା ଯଦି ହେଇଥାନ୍ତା, ତାହେଲେ ହଜବେଣ୍ଡ ୱାଇଫ୍ ତ ଧୂଳା ଉଡ଼େଇ ଦେଇଥାନ୍ତ। କିନ୍ତୁ ତାଙ୍କୁ ବହୁତ ଭଲ ଇଏ ଆସୁଛି, କିନ୍ତୁ ସିଏ କାରଣ ସପୋର୍ଟ କରୁଛନ୍ତି ନା ତାଙ୍କୁ ବି, ମାନେ ବହୁତ ଭଲ, ତମେ ଯାହା ହଉ ତାକୁ ସେତିକି ଇଏରେ ରଖିଛ ବୋଲି ସେ ଆଜି ଏତେ ଗୁଡ଼ିଏ ଭିଡ଼ିଓ କରୁଛି। କିନ୍ତୁ ମ୍ୟାଡ଼ାମଙ୍କର କଳା ଅଛି, କରୁଛନ୍ତି ନା, ଦେଖିବାକୁ ଭଲ ଲାଗୁଛି ନା। ଆଉ କଳା ନଥିଲେ କ'ଣ ହେଲେ କ'ଣ ହବ?
ଆଚ୍ଛା, କେତେ ଜଣ ଆପଣଙ୍କୁ ଅନମ୍ୟାରିଡ୍ ଭାବିଛନ୍ତି?
ଯେତିକି ମୋର ଚିହ୍ନା ପରିଚୟ ସେତିକି ମ୍ୟାରେଡ୍ ଭାବିଛନ୍ତି, ଆଉ ସମସ୍ତେ ଅନମ୍ୟାରେଡ୍।
କିଛି ସୋସିଆଲ ମିଡିଆରେ ଡିଏମ୍ ଆସିଛି କି ମ୍ୟାଡ଼ାମ୍ ଆପଣ ବାହା ହେଇଛନ୍ତି ନା ବାହା
ହଁ, ମ୍ୟାରେଡ୍ ନା ଅନମ୍ୟାରେଡ୍? ମୁଁ କହିଲି ହଁ, ପ୍ରସ୍ତାବ ଆମର ଆଗରୁ ଫିକ୍ସ ହେଇଛି 10-12 ବର୍ଷ ପୂର୍ବରୁ, ତେଣୁକରି ଏଇନା ମୁଁ ମ୍ୟାରେଡ୍ ହିଁ ଅଛି, ଆଉ କେହି ମାନେ ଚେଷ୍ଟା କରନି, ମ୍ୟାରେଡ୍ ମୁଁ।
ଆଚ୍ଛା, କ'ଣ ସବୁ କରିବା ଆପଣଙ୍କୁ ପସନ୍ଦ ଅଧିକ? ଆପଣଙ୍କୁ କ'ଣଟେ କରିବା ପାଇଁ ପସନ୍ଦ ଭିଡ଼ିଓ ବନେଇବା ପାଇଁ?
ଭିଡ଼ିଓ ତ ମୋର ସେମିତି ପେସା ନୁହେଁ ବନେଇବା ପାଇଁ, କାରଣ ମୁଁ ଇନଷ୍ଟାରେ ଯେତିକି ମାନେ ଭିଡ଼ିଓ କରେ ସଡନ୍, ମାନେ ଗୋଟେ ଟେକ୍, ଦୁଇଟା ଟେକ୍, ମ୍ୟାକ୍ସିମମ୍ ଦୁଇଟା ତିନିଟା ଟେକ୍ରେ ମୋର ହେଇଯାଏ, ମୁଁ ନିଏନି। ମୋବାଇଲ ଦେଖିବା, କୁଆଡ଼େ ଟିକେ ଚାଲ ବୁଲି ଆସିବା, ସମସ୍ତେ ଶାଶୁ ଶ୍ୱଶୁର, ନହେଲେ ମୁଁ ଏକୁଟିଆ ଯାଏନି କେବେ। ମୋତେ କେହି ଏକୁଟିଆ ଦେଖିନଥିବେ, ସମସ୍ତେ ମୋ ଶାଶୁ ଶ୍ୱଶୁରଙ୍କ ସହିତ ହିଁ ମୋତେ ଦେଖିଥିବେ। ଆଉ ମୋତେ ବୁଲିବାକୁ ଟିକେ ଟ୍ରାଭେଲିଂ ମୋତେ ବହୁତ ପସନ୍ଦ।
କେବେ ମନ ଦୁଃଖ ହେଇନି ଭ୍ୟୁଜ୍ ନ ଆସିଲେ, ଲାଇକ୍ସ ନ ଆସିଲେ?
ମୁଁ ସେତେ ଏଥିରେ ପଶିନି, ମାନେ ମୁଣ୍ଡ ଯଦି ପୁରେଇ ଦେବି ନା, ସିଏ ବି ଗୋଟେ ମାନେ ଟେନସନ୍। ଯେତିକି ମାନେ ଆମେ ଯେତିକି କରୁଛେ ସେତିକିରେ ଖୁସିରେ ରହିବା। ଭ୍ୟୁଜ୍ ତ ଆସୁ, କ'ଣ ହେଲା ସେଠୁ? ଲୋକଙ୍କୁ ପସନ୍ଦ ଆସିଲେ ନଦେଲେ ସଇଲା। ତମେ ଯୋଉଦିନ ଭଲ କରିବ ସେଦିନ ସେ ଲାଇକ୍ ଦେବେ, କ'ଣ ଅଛି?
ପୁରା ମାନେ it's okay ନାଇଁ କି? ହବ ନହେଲେ
ନାହିଁ, ନହେଲେ ଟେନସନ୍ ହବା ନାହିଁ। ମାନେ ଟେନସନ୍ ନେଲେ ମାନେ ଘରେ କାମ ଦାମ କରିହେବନି, ଇଏ କରିହେବନି। ହେଲା ହେଲା, ନହେଲେ ଆଉ କ'ଣ।
ଆଚ୍ଛା, ଇନଷ୍ଟାଗ୍ରାମରୁ ପଇସା ଆସୁଛି?
ନା, ଇନଷ୍ଟାଗ୍ରାମ ତ ପଇସା ଆସେନି, କିନ୍ତୁ ଯେଉଁମାନେ ସବୁ ପ୍ରମୋସନ୍ କରିବାକୁ ଦିଅନ୍ତି କି ଦେଖିକି ଭିଡ଼ିଓ ଆଡ଼୍ ଫାଡ଼୍ ପାଇଁ ଡାକନ୍ତି, ସେଥିରୁ ପଇସା ଆସେ। ଇନଷ୍ଟାଗ୍ରାମ ତ ଡାଇରେକ୍ଟ ପଇସା ଆସେନି।
ଏକ୍ସଟ୍ରା ଇନକମ୍ଟେ କ'ଣ କରିବା ପାଇଁ ଆପଣ ଚାହିଁଛନ୍ତି ଆଜି ପର୍ଯ୍ୟନ୍ତ ଯେ ମୋ ହଜବେଣ୍ଡକୁ ଗୋଟେ ହେଲ୍ପ ହେଇଯିବ?
ୟାଠୁ ତ ବେଟର ଜବ୍। ଇନଷ୍ଟାରେ ହିଁ ଥାଅ, 2 ଦିନ 3 ଦିନରେ ଥରେ ଥରେ ମାନେ ଏଣ୍ଟରଟେନମେଣ୍ଟ କରାଅ, ନିଜକୁ ବି ଏଣ୍ଟରଟେନମେଣ୍ଟ କର। ତାଠୁ ବେଟର ଗୋଟେ ଜବ୍ କର, ଆଉ ହଜବେଣ୍ଡକୁ ହେଲ୍ପ, ସମସ୍ତଙ୍କୁ ହେଲ୍ପ ହେଇଯିବ।
ଆଚ୍ଛା, ଯଦି କେବେ ଆପଣଙ୍କୁ କ୍ରିଟିସାଇଜ୍ ଶୁଣିବା ପାଇଁ ମିଳିଲା, କେତେବେଳେ ଯଦି ନେଗେଟିଭ୍ କମେଣ୍ଟସ୍ ଆସିଲା, ଆପଣ କ'ଣ କରିବେ ସେତେବେଳେ? ଭିଡ଼ିଓ ବନେଇବା ଛାଡ଼ିଦେବେ ନା କ'ଣ?
ମୁଁ ତ ସେମିତି କେବେ କିଛି କାମ ହିଁ କରିବିନି ଯେଉଁ ପର୍ଯ୍ୟନ୍ତ ମାନେ ମୋତେ ଆସିବ ସେମିତିଆ କମେଣ୍ଟସ୍। ମୁଁ ଚାହିଁବି ଟିକେ ସବୁବେଳେ ମୁଁ ଗୋଟେ ଲୋକ ମାନେ 50ରୁ 10 ଜଣ ତ ନିହାତି ଖରାପ କମେଣ୍ଟ ଦେବେ, କାରଣ ତାଙ୍କ ମାଇଣ୍ଡ ହିଁ ସେମିତି। ଆମେ 40 ଜଣଙ୍କୁ ଧରିବା, ଆଉ 10 ଜଣଙ୍କୁ ନ ଧରିବା। ଯେଉଁମାନେ 40 ଜଣ ଭଲ କହୁଛନ୍ତି ତାଙ୍କ ସହିତ ଯିବା, 10 ଜଣ ତ ସେମିତି କହିବେ। ଆଉ ତେଣୁକରି ତାଙ୍କ କଥା ଶୁଣିକିରି କ'ଣ ଲାଭ? ଆମେ ଆମ ବାଟରେ ଅଛୁ, ଆମେ ଯେଉଁ ପର୍ଯ୍ୟନ୍ତ ଭଲ ଅଛୁ, ଦୁନିଆ ଠିକ୍, ଦୁନିଆ ସବୁ ମାନେ କହିବ, ଭଲ ହିଁ କହିବ।
ପୁଅକୁ ଛାଡ଼ିବା ପାଇଁ ସ୍କୁଲ ଯାଉଛନ୍ତି?
ହଁ, ପୁଅକୁ ଯାଇ ସ୍କୁଲ ଛାଡ଼ିବାକୁ ଯାଏ।
କଣ କହୁଛନ୍ତି ତାଙ୍କ ମ୍ୟାଡାମ?
ତାଙ୍କ ମ୍ୟାଡ଼ାମ ମାନେ ତ ସେ ପର୍ଯ୍ୟନ୍ତ ମାନେ ମୁଁ ଇଣ୍ଟରାକ୍ଟ କରିନି, କାରଣ ମୁଁ ମୁହଁରେ ସବୁବେଳେ ବାନ୍ଧିକି ଯାଏ, ମାନେ ଏତେ ଦେଖିନି ତାଙ୍କୁ। କିନ୍ତୁ ଯେଉଁମାନେ ସେଠି ଥାଆନ୍ତି କହନ୍ତି, ତମେ ଭଲ କରୁଛ, ଭଲ ଇଏ କର, ଆଗକୁ ଯାଅ, ଆମେ ତମ ସାଙ୍ଗରେ ଅଛୁ।
ସରିଲା?
ସେତିକି ଶେଷ।
ଆଚ୍ଛା, ମାମାଲି ମିଶ୍ରଙ୍କର ଲାଇଫ କେମିତି ମାନେ ବଦଳିଗଲା ଏଇ ଭିଡ଼ିଓ ପରେ, ନା ଲାଇଫଟା ସେମିତି ହିଁ ଚାଲିଛି? ମାନେ ଆଜ ଏ କେମିତି ବଦଳିଲା? ଏତେ ସାରା ଭଲ ପାଇବା ପାଇକି କେମିତି ଲାଇଫଟା ଗୋଟେ ଚେଞ୍ଜ ହେଲା ଭଳିଆ ଫିଲ୍ ହଉଛି?
ହଁ, ଲାଇଫଟା ଚେଞ୍ଜ ହେଲା ଭଳିଆ ଲାଗୁଛି, କିନ୍ତୁ ଏତେ ମାତ୍ରାରେ ନୁହେଁ ଯେତିକି ମାତ୍ରାରେ ମାନେ ହବା କଥା। ସେମିତି ବି ମୁଁ ଏକ୍ସପେକ୍ଟ ବି କରିନଥିଲି ଯେତିକି, କିନ୍ତୁ ଯେତିକି ହେଇଛି ମୁଁ ହାପି। ସେଇ ତ କାମ, ଘର କାମ, ସେଇ ତ ପିଲା ଧନ୍ଦା, ଆଉ କ'ଣ ଚେଞ୍ଜ କ'ଣ ହବ? ହଁ, ଟିକେ ପ୍ରଶଂସା ଶୁଣିଛି, ମାମାଲି ତୁ କରୁଛୁ, ଆମେ ଅଛୁ। ମୁଁ କହିଲି ହଁ, ତ ମୋର ତ କିଛି ଫାଇଦା ହଉନି, ତମେ ଦେଖୁଛ ଖାଲି ଏଣ୍ଟରଟେନମେଣ୍ଟ ହଉଛ, ହୁଅ ଆଉ।
ଆପଣଙ୍କର ଫାଇଦା ହଉନି, ଏତେ ଭଲ ପାଇବା ଯେ
ଭଲ ପାଇବା ମିଳୁଛି, ସେଇଟା ମୋର ମାନେ ମୁଁ ତ କହିଲି ଖୁସି ଲାଗୁଛି, କିନ୍ତୁ ତା ସକାଶେ ଗୋଟେ ଫାଇଦା ହବା, ଘରର ଫାଇଦା ନାହିଁ, କିଛି ନାହିଁ। ଘରେ ମୁଁ ଯେମିତି ସେମିତି କାମ, ମୋ ପାଇଁ କିଏ ଆସି କାମ କରିଦେବ? ନାହିଁ। ଶୁଣୁଛି, ମୋତେ ଭଲ ଲାଗୁଛି, ବାସ୍ ସେତିକି। ମୁଁ ତା ପାଇଁ ଆଉ ଅଧିକ ଯଦି ମାନେ ଖୁସି ହେଇଯିବି, ଆଉ କାମ ଧନ୍ଦା ପାଇଁ ମୋତେ ଖୋଜିବାକୁ ପଡ଼ିବ, ହେଇ କିଏ ଡାକିଲାନି କାହିଁ ମୋତେ, କାହିଁ ଏତେ ଭଲ ପାଇବା ମିଳୁଛି, ମୋତେ କାହିଁ ଡାକିଲାନି? ମୋତେ ଏତେ ଯଦି ଭଲ ପାଇବା ମିଳୁଛି, ସେ କାହିଁ ମୋତେ ଡାକୁନି କାମ ପାଇଁ, ଇଏ କାହିଁ ଭଲ, ସେଇଟା ହିଁ ମୋତେ ପ୍ରୋବ୍ଲେମ୍। ମୁଁ ଏତେ ଭାବେନି। ଭଲ ପାଇବା ମିଳୁଛି, ମୁଁ ବହୁତ ଖୁସି ଅଛି। ସେତିକି ଲାଇକ୍ କରୁଛନ୍ତି ମୋତେ ବହୁତ, ସେତିକି ମୋତେ ଭଲ ପାଉଛି ବୋଲି, ଭଲ ପାଇବା ମିଳୁଛି ବୋଲି ତ ଲାଇକ୍ଟା ଆସୁଛି ନା। ଲାଇକ୍ ଯଦି ନ ଆସନ୍ତା, ମୁଁ ହେ ଭଲ ପାଉନାହାନ୍ତି।
ଗୋ ୱିଥ୍ the flow ଚାଲିଛି।
ହଁ, ମୁଁ ଫ୍ଲୋରେ ଯେଉଁ ଇଏ ଯାଇଛି, ମୁଁ ସେମିତି ନାହିଁ ଯେ ଇନଷ୍ଟାଗ୍ରାମ ଯଦି ଆଜି ବନ୍ଦ, ଟିକଟକରେ ବି ସେମିତି ଭାଇରାଲ ହେଇ ଆସିବା ଷ୍ଟେଜ୍ରେ ହିଁ ସେଇଟା ଅଧିକ କଷ୍ଟ। ଯଦି ତମେ ଭାଇରାଲ ହେଇ, ଏଇଟା କ'ଣ, ଇନଷ୍ଟାରେ ତମେ ଭାଇରାଲ ହେଇଗଲ, ବନ୍ଦ ହେଇଗଲା, ତମେ ଆଉ ଥରେ ଷ୍ଟାର୍ଟ କରିପାରିବ ତମ ଜର୍ଣ୍ଣି, ହଁ। କିନ୍ତୁ ଟିକଟକରେ ଭାଇରାଲ ହେଇ ଆସିଥିଲି, ମାନେ ଲୋକ ଜାଣି ଦେଇଥିଲେ ଅଧେ, କିନ୍ତୁ ଦେଖିଲା ବେଳକୁ ସେତିକିବେଳେ ଷ୍ଟପ୍ ହେଇଗଲା, ସେଇଟା ଅଧିକ କଷ୍ଟ। ଆଉ ଯଦି ସେତିକିବେଳେ ତମକୁ ସର୍ଭାଇଭ୍ କରିଦେଇଛି, ତ ଏଇଟା କିଛି ନୁହେଁ।
ଆଚ୍ଛା, ଆପଣଙ୍କର ଗୋଟେ ଛୁଆବେଳୁ ଗୋଟେ ଇଚ୍ଛା ଥିବ, ଗୋଟେ ଏଇ ହିରୋଙ୍କ ସହିତ ମୋତେ ଗୋଟେ କାମ କରିବାକୁ ଇଚ୍ଛା। ଆପଣଙ୍କର କାହାର ସହିତ ଗୋଟେ କାମ କରିବାକୁ ଇଚ୍ଛା କେବେ ବି ଆସିଛି?
ମୋତେ ଆକ୍ଟିଂ ବହୁତ ପସନ୍ଦ ସେମିତି କହିବାକୁ ଗଲେ, ନହେଲେ ଆକ୍ଟିଂ ନଥିଲେ ଏକ୍ସପ୍ରେସନ୍ ବାହାରିବନି ତମ ମୁହଁରୁ। କିନ୍ତୁ ମୋତେ ଯଦି କିଏ ପଚାରେ ତମ ଫେଭରେଟ୍ ହିରୋ କିଏ, ଫେଭରେଟ୍ ହିରୋଇନ୍ କିଏ, ମୁଁ କହିବି ଇଣ୍ଡଷ୍ଟ୍ରିରେ ସମସ୍ତେ ମୋ ଫେଭରେଟ୍, ସମସ୍ତେ ମୋ ମାନେ ମୋତେ ଭଲ ଲାଗନ୍ତି। କାହିଁକିନା ତାଙ୍କର ଯେଉଁ ଯେଉଁ ଆକ୍ଟିଂ ସେ ଅଛନ୍ତି, ସେଇ ହିଁ ତାଙ୍କର ମାନେ ଭାବ, ତାଙ୍କର ଯେଉଁ କଳାଟା ସେ ଦେଖେଇଛନ୍ତି, ସେଇ ଅନୁସାରେ ହିଁ ଲୋକ ତାଙ୍କୁ ଭଲ ପାଇବା ଦେଇଛନ୍ତି। ନିହାତି ଆମେ ତାଙ୍କଠୁ କିଛି ଶିଖିବା। ଆମେ ଏତେ ମାନେ ଗୋଟେ ଭଲ ଇଏ ନୁହଁ ଯେ ଗୋଟା ଚାଉଳରେ ଗଢ଼ା ନୁହଁ ଯେ ଆମେ ଆମ ପାଖରେ ସବୁ ଇଏ ଅଛି। ଆମେ ତାଙ୍କଠୁ ଶିଖିବା, ବାବୁସାନଙ୍କଠୁ ଶିଖିବା, ଆମର ଯେଉଁ ଅନୁଭବ ତାଙ୍କ ସେ ସାର୍ଙ୍କଠୁ ବି ଶିଖିବା। ସବୁ ଯିଏ ଯିଏ ଅଛନ୍ତି, ଛୋଟ ହଉ ବଡ଼ ହଉ, ଯିଏ ଅଛି, ତାଙ୍କଠୁ କିଛି କିଛି ନା ତମକୁ ଶିଖିବାକୁ ମିଳିବ। ତେଣୁକରି ସମସ୍ତେ ହିଁ ମୋ ଫେଭରେଟ୍। କଳା ଲାଇନରେ ତ ମୁଁ କାହାକୁ ନିନ୍ଦା କରିବିନି। ସମସ୍ତେ ହିଁ ଯେତେ ଯେତେ କଷ୍ଟ କରୁଛନ୍ତି, ସେ ସେତିକି ହିଁ ତାଙ୍କର ସେ ଫଳ ପାଉଛନ୍ତି। ଆମେ ତାଙ୍କୁ ଭଲ ପାଇବା ଦେଉଛେ, ଆଉ ତାଙ୍କଠୁ ଆମେ କିଛି ବି ଶିଖିବା ଦରକାର।
ସୋ ମଚ୍। ଆଚ୍ଛା, ଫ୍ୟାନ୍ସ ଆପଣଙ୍କର ବହୁତ ହେଇଯିବେଣି ଏବେ, ତାଙ୍କ ପାଇଁ କିଛି କହିବେ?
ହଁ, କହିବି ଏମିତି ହିଁ ମୋତେ ଭଲ ପାଇବା ଦିଅ। ଆଉ ଯିଏ ସବୁ ମାନେ ଭଲ ପାଇବା ତ ଦଉଛ ଦଉଛ, ଠିକ୍ ଅଛି, କିନ୍ତୁ ମୁଁ ଏତେ ଭାବିନି କିଏ ନେଗେଟିଭ୍ କମେଣ୍ଟ ଦେଲେ ତାଙ୍କୁ କିଛି କହିହେବ। ନେଗେଟିଭ୍ କମେଣ୍ଟ ଦିଅ ତମ ମାଇଣ୍ଡ, ମୁଁ କିଛି କହିବିନି, କିନ୍ତୁ ଭଲ ୱେରେ ଟିକେ ଦବ, କାରଣ ମୁଁ ଏତେ ଖରାପ କରି ବନଉନି। ଆହୁରି ବି ଇନଷ୍ଟାଗ୍ରାମରେ ବହୁତ ସାରା ଭାଉଜ ଅଛନ୍ତି ଯିଏକି ଖରାପ କରି ବନାନ୍ତି, ତାଙ୍କୁ ଦିଅ, ମୋତେ ଦିଅନି।
ନା ମ୍ୟାଡ଼ାମ୍, ଯେଉଁମାନେ ସ୍ତ୍ରୀ ଲୋକମାନେ ଯେଉଁଭଳିଆ ଶାଢ଼ୀ ପିନ୍ଧିକି ବି ବହୁତ ହି ଖରାପ ଗୋଟେ ମାନେ ଭଲଗର ୱେରେ ଗୋଟେ ଭିଡ଼ିଓଜ ବନାଉଛନ୍ତି, ଆଉ ଯେଉଁଥିପାଇଁ କି ଅନ୍ୟମାନଙ୍କୁ ବି ଶୁଣିବା ପାଇଁ ମିଳୁଛି, ସେମାନଙ୍କୁ କିଛି କହିବା ପାଇଁ ଚାହିଁବେ ଯେ ଭିଡ଼ିଓ ବନେଇବାର ଗୋଟେ we ଥାଏ କି କ'ଣ?
ନାଇଁ, ସେମାନେ ଭିଡ଼ିଓ ବନଉଛନ୍ତି, ତାପରେ ପୁଣି ଲାଇଭ୍ ଆସିକି କହୁଛନ୍ତି ଯେ ତମେ ସବୁ ଯେଉଁ ଏମିତି କମେଣ୍ଟ ଦଉଛ ମୋତେ ଭଲ ଲାଗୁନି। ତାପରେ ସୁଧା ଶୁଣୁଛନ୍ତି ତ କାହିଁକି? ତମେ କାହିଁକି ଏମିତି ବନେଇବ? କାହିଁକି? ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ଟ୍ୟାଲେଣ୍ଟ ଶୋ କର। ତମର ଡାନ୍ସ ଅଛି, ଡାନ୍ସ କର। କେହି କିଛି ଖରାପ ତ କହୁନାହାନ୍ତି ଆଜିକାଲି ଡାନ୍ସକୁ। ଡାନ୍ସ କର। ଗୀତ ଅଛି, ଗୀତ ଗାଅ। ଆଉ ଇଏ ଖାଲି ବଦନ ଦେଖେଇଦେଲେ ଲାଭ କ'ଣ? ଲୋକ ଦେଖିନାହାନ୍ତି? ଦେଖିଛନ୍ତି। ସେ କ'ଣ ଖରାପ କମେଣ୍ଟ ଖାଲି ଖୁନ୍ଦି ଦେବେ, ଆଉ କିଛି ନାହିଁ। ସୋଦା ଟିକେ ଶୁଣିବ, ବସିବ ଚୁପ୍ ହେଇକି, ସେ ମନ ଦୁଃଖ କରିକି ବସିବ, ଭାବିବ ଖାଲି। ତମେ କମେଣ୍ଟସ୍ ବି ମାନେ ଓପନ୍ କରିପାରିବନି, ଓଲଟି କମେଣ୍ଟ ଅଫ୍ କରିକି ଘରେ ରହିବ। ତେଣୁ ସେ କାମ ଗୁଡ଼ା ଦରକାର ନାହିଁ। ଯଦି ମାନେ ଭଲ କରି କରୁଛ, ଭଲ କରି କର, ନହେଲେ ନାହିଁ, ନ କର।
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ କି ମାଇଣ୍ଡରେ ଯାହା ପାଟିରେ ସେଇଆ, କିଛି ନାହିଁ, ବନେଇ ଚୁନେଇ କିଛି ସେ କହୁନାହାନ୍ତି। ତ ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ମ୍ୟାଡ଼ାମ, ଆପଣ ସେ ନାଇଟଟାକୁ ଗୋଟେ ଲାମିନେସନ କରି ଘରେ ରଖ।
ମୁଁ ଭାବୁଛି ମୁଁ ଏତେ ଯୋଉ ଜିନ୍ସ ଫିନ୍ସରେ ଡ୍ରେସରେ ସବୁ ଇନଭେଷ୍ଟ କରିଛି ପଇସା ଗୁଡ଼ାକ, ମୁଁ ତା ଦେହରେ ନ କରିକି ନାଇଟିରେ ଇନଭେଷ୍ଟ କରିବି, କାରଣ ନାଇଟିରେ ସବୁ ଭଲ ପାଇବାଟା ଅଛି ନା। ଭଲ ଭଲ ନାଇଟି ଖୋଜିକି ତା ଦେହରେ ଡାନ୍ସ ହବ। ମୁଁ ସେଇଆ ହିଁ ସତରେ ହିଁ ସେଇଆ ଭାବିଛି, ନାଇଟି ହିଁ ଘରେ ପିନ୍ଧା ହବ, ନାଇଟି ହିଁ ନାଇଟିରେ ହିଁ ଭିଡ଼ିଓ ହବ ଆଉ ଭଲ ହଁ, ସେଇଭଳିଆ ବନ୍ଧା ହେଇକି ହବ।
ନାଇଟରେ ହିଁ ଭିଡ଼ିଓ। ସେଇଭଳିଆ ବନ୍ଧା।
ଆଉ ଆପଣମାନଙ୍କର ଯେମିତି ଅଛି ସେମିତି ହିଁ ବନ୍ଧା ହବ, କିନ୍ତୁ କିଚେନରେ ନୁହେଁ, କିଚେନ ଟିକେ ହଟକେ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଭିଡ଼ିଓରେ ଆପଣ ଗୋଟେ ଆଖିଟେ ମାରୁଛନ୍ତି। ସବୁ ଭିଡ଼ିଓରେ ଗୋଟେ ଆଖି ମରା ଥାଏ।
ସେଇଟା ନହେଲେ ତମର ଆସିବ କେମିତି ଭାବନାଟା? ଆଖି କ'ଣ ମୁଁ କାହା ପାଇଁ ମାରୁଛି? ଆଖି ମୋ ପାଇଁ ମାରୁଛି, ତମମାନଙ୍କ ପାଇଁ ମାରୁନି, ବ୍ୟସ୍ତ ହୁଅନି। ମୋ ପାଇଁ ମାରୁଛି, କାରଣ ସେଟା ମାନେ ସେଟା ଗୋଟେ ଭାବନା, ଏକ୍ସପ୍ରେସନ ଟିକେ ଦେଲେ ସେଟା ଅଲଗା ଟିକେ ଭାଇବ୍ସ ଆସେ। ଆଉ ମୁଁ ସବୁବେଳେ ଗୋଟେ ଝିଅ ପିଲା, ମୋର ଭିଡ଼ିଓରେ ମୋର ଝିଅ ପିଲାଙ୍କ ଗୀତ ପ୍ରାୟ ନଥାଏ, ମୋର ସବୁ ପୁଅ ପିଲାଙ୍କ ଗୀତ। ଆଉ ଯଦି ସବୁ ପୁଅ ପିଲା, ଯଦି ତମର ଭାବନାଟା ଯଦି ତମ ପୁଅ ପିଲା ଆସୁଛି, ସେ ଅନୁସାରେ ପୁଅ ପିଲା ତ ଅଧିକ ମାନେ ଇଣ୍ଟରେଷ୍ଟେଡ କି ଆଖି ମରା, ଇଏ କରା, ସେ କରା। ତ ସେଇଥିପାଇଁ ମୁଁ ଟିକେ ମାରିଦଉଛି। ମୁଁ ଝିଅ ପିଲା ହେଇକି ମାରୁନି। ଝିଅ ପିଲା ହେଇକି ମାରିଲେ ତ ମାନେ କିଛି ଲୋକ କହିବେନି, କିନ୍ତୁ ପୁଅ ପିଲା ହେଇ ମାରିଲେ କହିବେ। ତେଣୁ ପୁଅ ପିଲା ଭଳିଆ ଟିକେ ମାରିଦଉଛି ମୁଁ।
ଆପଣଙ୍କ ପୁଅ ମାନଙ୍କର ଡ୍ୟାନ୍ସଟା ପସନ୍ଦ?
ମୋର ବହୁତ ପସନ୍ଦ। ମୁଁ ସେ ଝିଅ ପିଲା ସେ ଏମିତି ସେମିତି ସେମିତି ମତେ ହବନି।
ଫୁଲେଇ ହେଇକି?
ନା, ସେ ନା, ସେ ନଖରା ଫଖରା ମୋ ଦ୍ୱାରା ହବନି। ମୁଁ ପୁଅ ପିଲାଙ୍କ ଭଳିଆ ହିଁ, ମୁଁ ବା କହିଲି, ମୁଁ ଯେହେତୁ ସ୍ପୋର୍ଟସ ଟିକେ ସେ ଲେବୁଲ, ତ ସେଥିପାଇଁ ମୋତେ ଟିକେ ପୁଅ ପିଲାଙ୍କ ଭାଇବ୍ସ ଟିକେ, ତାଙ୍କ ଡ୍ରେସ୍, ତାଙ୍କ ଜିନ୍ସ, ତାଙ୍କ ପ୍ୟାଣ୍ଟ ସାର୍ଟ ମୋତେ ସବୁ ବହୁତ ପସନ୍ଦ। ମୁଁ ପ୍ରାୟତଃ ସେମିତିଆ ହିଁ ପିନ୍ଧେ।
ସାର୍ଙ୍କର ପ୍ୟାଣ୍ଟ ସାର୍ଟ ଘରେ ପିନ୍ଧନ୍ତି ନା ନାଇଁ?
ନା, ତାଙ୍କର ତ ଅଲଗା ଅଛି। ମୋର ଯେତିକି କଲେକ୍ସନ ଅଛି, ମୁଁ ପୁରା ଅଲଗା ପ୍ରକାର। ହଁ, ପ୍ୟାଣ୍ଟ ସାର୍ଟର ମୁଁ ତାଙ୍କର କିଛି ଦରକାର ନାହିଁ।
କିଛି ଦରକାର ନାହିଁ। କେତେବେଳେ ଗୋଟେ ଫ୍ରି ଲାଗୁଥିବ ଗୋଟେ ପିନ୍ଧିଦବା, ସେମିତି କିଛି ନାହିଁ?
ନା, ନାଇଁ, ମୋର ଅଛି ବହୁତ ସାରା କଲେକ୍ସନ ଜିନ୍ସର, ମୁଁ ପିନ୍ଧେ।
ଆଚ୍ଛା, କେତେ ଜଣ କନଫ୍ୟୁଜ ହେଇଛନ୍ତି ଆପଣ ମା ବି ନୁହେଁ ହେଇଯାଉଛନ୍ତି?
ହଁ, ପ୍ରାୟ କହୁଛନ୍ତି ତମର ବୋଧେ 2-3 ବର୍ଷ ହବ ଖଣ୍ଡେ ବାହାଘର ହବ। କିନ୍ତୁ ଯେତେବେଳେ ମୁଁ କହିଲି ମୋର ଗୋଟେ ପୁଅଟେ, ସେ ସବୁ ମାନେ ଇମୋଜି ଏମିତିଟା ପଠେଇବ ଯେ ତମେ ଦେଖିକି ଆସୁଛ, ଏମିତି କଣ ଗୋଟେ ଇମୋଜି ପଠେଇବ। ତେଣୁକରି ମୁଁ ତାଙ୍କ ଏକ୍ସପ୍ରେସନରୁ ଜଣା ପଡ଼ିଯାଏ ଯେ ଇଏ ମାନେ ଭାବୁନାହାନ୍ତି ଯେ ମୁଁ ମା ବୋଲି।
ପ୍ରସେସନରେ କେତେ ନାଚନ୍ତି ଆପଣ?
ପ୍ରୋସେସନ ଆମ ବାହାଘର ରିସେପସନ, ମାନେ ମୁଁ କହିଲି ପ୍ରୋସେସନ ହିଁ ମୋତେ ଡାକନ୍ତି ଆମ ବନ୍ଧୁବାନ୍ଧବ, ମାମାଲି ନ ଆସିଲେ ହବନି ଡାନ୍ସ।
ମାନେ ଯୋଉ ପୁଅ ମାନଙ୍କର ନାଚଟା ପ୍ରସେସନରେ?
ହଁ।
ବରଯାତ୍ରୀରେ ମାମାଲି ନାଚ?
ମାମାଲି ନ ନାଚିଲେ ହବନି। ମାମାଲି କଲେଜରେ ବି ଡାନ୍ସରେ ବି କୋରିଓଗ୍ରାଫି କରିବ, ଇଏ କରିବ, ସିଏ କରିବ। ଆଉ ପ୍ରୋସେସନ ବାହାଘର, ମୁଁ ବା କହିଲି ତମେ ରିସେପସନକୁ ଡାକନି, ମୋର ଇଣ୍ଟରେଷ୍ଟ ନାହିଁ ରିସେପସନକୁ ଯିବାକୁ। ବାହାଘରରେ ମୁଁ ଯିବି, ବରଯାତ୍ରୀ ଡାକ, ବରଯାତ୍ରୀ ଡାକ।
ପୁଅ ବାହାଘର ଯେତେବେଳେ ହବ, ମାମାଲି ମିଶ୍ର ଯିବେ ତାଙ୍କ ପୁଅ ବାହାଘରରେ ନାଚିବା ପାଇଁ।
ହଁ, ମତେ ଡାନ୍ସଟା ହିଁ ଦରକାର। ଯେମିତି ପିକନିକ୍ ହେଲା, ମୁଁ ବା କହିଲି ମାନେ ଡାନ୍ସଟା ଖାଲି ନାହିଁ କି ଆମେ ଡାନ୍ସ କରିବା, ସେଇଟା ଗୋଟେ ଏନ୍ଜୟ। ତମେ ଯୋଉ ଡାନ୍ସଟା କରୁଛ, ସେଇଟା ଗୋଟେ ପ୍ରକାର ଏନ୍ଜୟ। ଆମେ ଡାନ୍ସଟା ତ ଲୋକ ବହୁତ କରୁଛନ୍ତି, ମାନେ ବାହାରକୁ ବି ଯାଉଛନ୍ତି ଡାନ୍ସ ପାଇଁ, ଯେତେ ବି ସବୁ ରିଆଲିଟି ଶୋ ଅଛି ନ୍ୟାସନାଲ୍ ଲେବୁଲର, ସମସ୍ତେ ଯାଉଛନ୍ତି। ମୁଁ କ'ଣ ସେ ଲେବୁଲର କରୁଛି କି? ସେ ଲେବୁଲର କରୁନି, କିନ୍ତୁ ମୁଁ ଗୋଟେ ଏନ୍ଜୟ କରୁଛି। ମୋ ଡାନ୍ସକୁ ମୁଁ ଏନ୍ଜୟ କରୁଛି, ଇନଷ୍ଟାଗ୍ରାମକୁ ଏନ୍ଜୟ କରୁଛି। ଇନଷ୍ଟାଗ୍ରାମରେ ବହୁତ ସାରା ଇନଫ୍ଲୁଏନ୍ସର ଏତେ ବଢ଼ିଆ ବଢ଼ିଆ ସେ ଝିଅମାନେ ବି ଅଛନ୍ତି, ସ୍ତ୍ରୀ ଲୋକମାନେ ବି ଅଛନ୍ତି, ତାଙ୍କର ଫୁଡ୍ ଭ୍ଲଗ୍ ହେଲା କି ବହୁତ ସାରା ଭଲ କ୍ରିଏଟିଭ୍ କରୁଛନ୍ତି। କିନ୍ତୁ ମୋ ପାଖରେ, ତାଙ୍କ ପାଖରେ ସେ କଳାଟା ଅଛି, ସେ ଦେଖାଉଛନ୍ତି। ମୋ ପାଖରେ ଏତିକି ହିଁ କଳା ଅଛି, ମୁଁ ଦେଖାଉଛି, ବାସ୍ ସେତିକି, ଆଉ କିଛି ଡିଫରେନ୍ସ କିଛି ନାହିଁ।
Thank you so much. ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି କି ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ କି ମ୍ୟାଡ଼ାମଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆମକୁ ଦେଖିବା ପାଇଁ ମିଳୁ। ଆଉ ଯଦି ଆପଣମାନେ ଆହୁରି ଭଲ ପାଇବା ଦେଲେ ତ ନିହାତି ଗୋଟେ ନିଆରା ଟ୍ୟାଲେଣ୍ଟ ଆମ ସାମ୍ନାକୁ ଆସିପାରିବ ଭୁବନେଶ୍ୱରରୁ ଭିଡ଼ିଓ।
ଆଉ ଗୋଟେ ଯଦି ବି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ହଁ ଷ୍ଟାର୍ଟ କଲି, ତା ସେ ୟୁଟ୍ୟୁବ୍ର ନାଁ ହେବ ମାମାଲି ଲାଇଫଷ୍ଟାଇଲ୍। ତ ଲାଇଫଷ୍ଟାଇଲ୍ ମାନେ ଡେଲି ବାଲା ନୁହଁ, ବେଶୀ ପକେଇ ପାରିବିନି କାରଣ ମୋତେ ଟାଇମ୍ ନାହିଁ, ତେଣୁକରି।
ପ୍ରଥମେ ଭିଡ଼ିଓ ଆଣିବେ, ମାମାଲିଙ୍କର ଅଛି କେତେଟା ନାଇଟ୍?
ନାଇଟି ଏଇନା ତ ଗଣି ଗଣି ଦିଟା ଅଛି, କିନ୍ତୁ ଯେତେ ଥର ମୁଁ ନାଇଟି କିଣିବି ସେଥର ଦେଖେଇବି, ଏଇ ନାଇଟଟା କିଣିଲି, ଏଇ ନାଇଟଟା। ହଁ, ଭିଡ଼ିଓରେ ଭାଇରାଲ ହେଇଛି ନାଇଟିରେ।
Thank you. ମାନେ ବହୁତ ସାରା ଝିଅ ଗାଁ ଗାଉଁଲିରେ ନାଇଟି ପିନ୍ଧିବା ପାଇଁ ଟିକେ ମାନେ ଫ୍ରି ଫିଲ୍ କରନ୍ତି। ଆଉ ଆଜିକାଲି ସ୍ତ୍ରୀ ଲୋକମାନେ ବି ଘରେ ବି ନାଇଟ୍ ପିନ୍ଧୁଛନ୍ତି, କିନ୍ତୁ ବୋଧ ଏଇଟା ଆମକୁ ଗୋଟେ ଅଲଗା ଦେଖିବା ପାଇଁ ମିଳିଲା ଯେ ଆପଣ ନାଇଟ୍ ପିନ୍ଧିକି ଭିଡ଼ିଓ କରିଦେଲେ ଆଉ ସେଟା ଭଲ ବି ହେଲା ନା କି?
ହଁ, ସେଟା ବହୁତ ଭଲ ପାଇବା ଆସିଥିଲା। ସେମିତି କେହି ଖରାପ ବି କେହି କମେଣ୍ଟ ବେଶୀ କରୁନାହାନ୍ତି। ଆଉ କିନ୍ତୁ ନାଇଟିର ଗୋଟେ ମାନେ ଏତେ ଗୋଟେ ମାନେ ମୁଁ ତାକୁ ଭଲ ୱେରେ ପିନ୍ଧିକି କରିଥିଲି, ମୋତେ ବହୁତ ସାରା ଭଲ ପାଇବା ଆସିଥିଲା, ଭଲ କମେଣ୍ଟସ୍ ଆସିଥିଲା, ତାକୁ ମୁଁ ଫେସବୁକ୍ରେ ଦେଖିବାକୁ ପାଇଲି, ୟୁଟ୍ୟୁବରେ ଦେଖିବାକୁ ପାଇଲି, ଆଉ ଇନଷ୍ଟାରେ ତ ସେ ସେମିତି ମାନେ ମିଲିୟନ୍ ଭ୍ୟୁ, 3 ନା 4 ମିଲିୟନ୍ ସେ ଯାଇଛି ଭାରି ଭ୍ୟୁ। ଭଲ ପାଇବା ବହୁତ ସାରା ମୋତେ ମିଳିଥିଲା ତା ପାଇଁ। ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଯେ ମୋତେ ଏତେ ଭଲ ପାଇବା ଦେଇଥିଲେ। ଆଉ ସବୁବେଳେ ଏମିତି ମୁଁ ଆପଣଙ୍କୁ ଭଲ ୱେରେ ହିଁ ଡାନ୍ସ କରି ଦେଖିବି। ମୋର ଯାହା ଏକ୍ସପ୍ରେସନ୍ ଅଛି, ମୋର ଯେତିକି ବି ଟ୍ୟାଲେଣ୍ଟ ଅଛି, ବେଶୀ ନାହିଁ, ଟିକେ ଟିକେ ଅଛି, ତ ସେଇଆକୁ ମୁଁ ଏକ୍ସପ୍ରେସ୍ କରିବି ଆଉ ସେଇଥିରେ ହିଁ ଆପଣ ଭଲ ପାଇବା ଦେବେ। ଆଉ କିଛି ଖରାପ କମେଣ୍ଟ ଦେବେନି ପ୍ଲିଜ୍।
ଖରାପ କମେଣ୍ଟ ଦେବେନି ପ୍ଲିଜ୍। ତ ନିହାତି ଭାବରେ ଯେମିତି ତାଙ୍କ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ମିଳିଛି, ଆଶା କରୁଛୁ ତାଙ୍କର ଏଇସବୁ କଥା ଗୁଡ଼ାକୁ ବି ମଧ୍ୟ ଆପଣ ଗ୍ରହଣ କରିବେ, କାହିଁକି ନା ତାଙ୍କର ଇଚ୍ଛା ହେଉଛି, ତାଙ୍କର ଏନ୍ଜୟ କରନ୍ତି ସେ ଡ୍ୟାନ୍ସ କଲେ। ଆଉ ଆପଣମାନେ ନିହାତି ଭାବରେ ତାଙ୍କର ସାଥ ଦିଅନ୍ତୁ ଆଉ ସେ ବହୁତ ଆଗକୁ ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।